ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଏବେ ଜଷ୍ଟ ବସିଥିଲି। ମା ଏବେ ବସିକି ଏଇଠି ଧଣିଆ ପତ୍ର ଏମିତି ବାଛୁଛି। କ'ଣ କରିବୁ? ଧଣିଆ ପତ୍ର ଏମିତି ବାଛୁଛୁ?
ମେଥି ପତ୍ର କ'ଣ ହବ? ଚଟଣି କରିଦେବା।
କ'ଣ କରିବୁ?
ଚଟଣି, ଧଣିଆ ଚଟଣି।
ଧଣିଆ ଚଟଣି। ତ ମା ଏଇଠି ବସିକି
ଖିଆ ହେଇନି ଜମା।
ହଁ, ତ ମା ଏଇଠି ବସିକି ଧଣିଆ ଚଟଣି କରିବ। ମୁଁ ଯାଉଛି ପରିବା ନେଇକି ଆସିବି। କ'ଣ କ'ଣ ପରିବା ଆସିବ?
ଫୁଲକୋବି ଆଣିବୁ।
ଫୁଲକୋବି କେତେ, ଅଧ କିଲେ?
ଗୋଟେ ଆଣିବୁ, ଯାହା ଯେତିକି ହବ।
ଆଚ୍ଛା, ହଉ।
ଆଉ ବିମ୍ ଛୁଇଁ ଆଣିବୁ।
ହଉ।
ଆଉ
ବିମ୍ ଛୁଇଁ କେତେ? 250। ବିମ୍ ଛୁଇଁ ଅଧ କିଲେ?
ହଁ, ମଟର।
ମଟର 250।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର।
ମଟର ଛୁଇଁ, ମଟର ଛୁଇଁ।
ଆଚ୍ଛା।
ମଟର ଛୁଇଁ ଆଣିବୁ ଆଉ ଆଣିବୁ ଗାଜର ଆଣିବୁ ଟିକେ।
ଗାଜର କେତେ?
ଗାଜର ଅଧ କିଲୋ ଆଣିବୁ, ବେଶୀ ଆଣିବୁ, ଫ୍ରିଜଟା ନ ଆଣିଲା ମତେ।
ବିଲାତି ଅଛି?
ହଁ, ଟମାଟୋ ଅଛି।
କଞ୍ଚା ଲଙ୍କା ଆଣିବି।
ହୁଁ, କଞ୍ଚା ଲଙ୍କା ଆଣିବୁ। ଆଉ ଇଏ ଆଣିବୁ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ସେଇଟା କ'ଣ କରିବୁ କି?
ଆଣିବୁ, ଦରକାର ଅଛି।
କ୍ୟାପ୍ସିକମ୍ କେତେ ଆଣିବି?
ଅଳ୍ପ ଆଣିବୁ।
ଅଳ୍ପ ମାନେ କେତେ?
250 ଆଣିବୁ।
250 କଣ ଫାଳ କରିଦବ?
ତିନି ଚାରିଟା ତିନି ଚାରିଟା ଉଠିବ ତ, ଯଦି ଚାରିଟା ପାଞ୍ଚଟା ଉଠିବ ନେଇଯିବୁ, ବେଶୀ ଦରକାର ନାହିଁ।
ଦିଟା ପକେଇବି, ଦିଟା ନେଇଆସିବି ନା?
ହଁ?
ଦିଟା ତିନିଟା ନେଇଆସିବି।
ହଁ, ଚାରିଟା କଥା।
ଚାରିଟା, ଆଚ୍ଛା ହଉ, ଏତିକି ଆସିବ ତ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା। Let's go. ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଯାଇକି ସବୁ ପରିବାଟା ପୁରା ନେଇକି ଆସିବା। ପରିବା ନେଇକି ଆସିବା। ତ ସାଙ୍ଗମାନେ, ମୁଁ ଏ ସେଇଠି ପକଉ, ତୁ ସେଠି ପକେଇଥାନ୍ତୁ, ଗଛ ଉଠିଥାନ୍ତା। ତୁ ଉଠିବ, ଡାଳ ଗୁରାରେ ବି ଉଠିବ ତ। ସାଙ୍ଗମାନେ, ପରିବା ମୁଁ ଆଣି ସାରିଲିଣି। ମା ବସିକି ଏଇଠି କାଟାକୁଟି କରିସାରିଲାଣି, ତାର କ'ଣ ଛଡ଼ା ଛଡ଼ି।
ଧଣିଆ ପତ୍ର ଟିକେ ଚଟଣି କରିଦେବା।
ଧଣିଆ ପତ୍ର।
ମୁଁ ପଖାଳ ଖାଇବି।
ହଁ, ପଖାଳ ନା, ଇଚ୍ଛା ହଉନି ଗରମ ଖାଇବା ପାଇଁ। ଗରମ ଖାଇବା ଇଚ୍ଛା ହଉନି, ପଖାଳ କରିଦେ। ପରିବା ଥାଉ, ତୁ କାଲି କ'ଣ ରୋଷେଇ କରିବୁ? କାଲି କି ବାର କି? ଶନିବାର। ଏ ରବିବାର କ'ଣ କିଛି ପଡ଼ୁଛି କି? ସଂକ୍ରାନ୍ତି?
ନା।
ଠିକ୍ ଅଛି। ତ ପରିବା ଆଣି ସାରିଲିଣି, ମା ବସି ପରିବା ଇଏ କରୁ, କ'ଣ ରୋଷେଇ କରିବା କଥା କରୁ। କ'ଣ କ'ଣ ଆଇଟମ୍ କରିବୁ କହିଦେଉନୁ।
ଆଇଟମ୍ କ'ଣ କରିବି କହୁଛି, ଧଣିଆ ଚଟଣି। ଆଳୁ ଦେଇକି ପୁରା ବରା କରିବା, ଗ୍ରାଇଣ୍ଡିଙ୍ଗ କରି।
ଆଳୁ ବରା।
ଦେଇ ଚିନ୍ତା କରେ। ଆଳୁ ବରା ହବ। ଆଉ କ'ଣ କରିବି?
ଧଣିଆ ଚଟଣି, ଆଳୁ ବରା, ଆଉ କଞ୍ଚା ଲଙ୍କା ଆଣିଛି।
କ'ଣ ଭଜା ଭାଜିବି ନା ଭଜା ଭାଜିବି?
ନା, ଭଜା ଭାଜି ନା।
କଣ ଖାଇବୁ? ତୋର ତ ପେଟ ତ ଖରାପ।
କ'ଣ କରିଦେବୁ ଗୋଟେ ଖାଇଦେବା, ଭଲ ଲାଗୁନି। କରିଦେବା, କ'ଣ ଖାଇଦେବା? ଆଜି ହାଲକା ଫୁଲକା ଖାଇବା ପାଇଁ ଇଚ୍ଛା ହେଉଛି। ୱେଟ୍ କାଲି ଯେମିତି ହାଲକା ଫୁଲକା ଟିକେ ଥିଲା, ସେଇଭଳିଆ ହାଲକା ଫୁଲକା।
ବାଇଗଣ ଟିକେ ପୋଡ଼ି ଦେଇକି ନେଇ।
ବାଇଗଣ ନଥିଲା କି? କହିଲୁଣୁ, ମସ୍ତ ମସ୍ତ ବାଇଗଣ ପଡ଼ିଥିଲା, ନେଇ ଆସିଥାନ୍ତି। ମୁଁ କେମିତି ଜାଣି ବାଇଗଣ ନାହିଁ ବୋଲି? ଏ ବଡ଼ ବଡ଼ ପୁରା କଣ୍ଟାଳିଆ କ'ଣ ଇଏ ବାଇଗଣ, ଦେଶୀ ବାଇଗଣ ପଡ଼ିଥିଲା।
ପୋଡ଼ିଥିଲେ ବଡ଼ି ପକେଇ।
ମୋତେ କହିଥାନ୍ତୁ ନା, ମୁଁ ଲାଗିଲା ବାଇଗଣ କହିଲୁଣୁ, ମୁଁ କହିଲି ବାଇଗଣ ନାହିଁ ନା କ'ଣ?
ନାଇଁ, ଗୋଟିଏ ଅଛି ଛୋଟ।
କ'ଣ କଲ, ଗାଡ଼ି ଆଣନ୍ତୁ, ନେଇକି ଆସିମି ସେଇଠୁ। ସେଇଠୁ ପୁରା ବାଇଗଣ ପୁରା ତୋଳିକି ଆଣୁଛନ୍ତି, ସେଇଠୁ ନେଇକି ଆସିମି। ଭଲ ବାଇଗଣ ଇଏ ପଡ଼ିଥିଲା। କ'ଣ କନି ଭାଇ ଯେଉଁ ଆଣିନଥିଲା ନା ବୋଇତାଳୁ, ପୁରା ତା ଡେମ୍ଫଟା ପୁରା କଞ୍ଚାଳିଆ ପାଣି ବାହାରୁଛି ପୁରା। ଏବେ ଛିଡ଼େଇକି ଆଣିଛନ୍ତି ଲାଗୁଛି ମତେ। ପୁରା ମସ୍ତ ମସ୍ତ ବୋଇତାଳୁ, ପୁରା ଦେଶୀ ବୋଇତାଳୁ।
ଏଇଟାକୁ ଖରିଦିଆ ପଡ଼ିବ। ଏଇଟା ପାଣି ଫାଣି ଛିଞ୍ଚିକି ମଣ୍ଡା ଖରିଦେନି, ଉଠେଇଦେନି ଆସିବ ସେ ମାନେ ଏଇଠି ସଫା କରିକି ଦେଖିବ ନା ସବୁ ନକ୍ସା ଫକ୍ସା।
ଆଚ୍ଛା।
ଫାଙ୍କା ଜାଗା ସବୁ ପୁରା ଖରିକି ଦେବ, ପାଣି ଫାଣି ପକେଇ ସଫା କରିଦେବା ଆଉ।
ଠିକ୍ ଅଛି। ତ ସେ ତଳେ ବସିବେ ବା ସବୁ।
ହଉ, ଏଇଠି ଆଗେ ଦେଖିବ।
ହଁ, ତ ସାଙ୍ଗମାନେ, ମା ବସି କ'ଣ ରୋଷେଇ କରିବା କଥା କରୁ, ମୋର ଟିକେ କାମ ଅଛି, ଟିକେ କାମ କରିବା।
ଓହୋ।
ଟାୟାର୍ଡ଼ ଲାଗୁଛି, ଟିକେ 5 ମିନିଟ୍ ଶୋଇଯାଏ ମୁଁ।
ଯା।
ହଉ, ମୁଁ ଯାଏ, ଟାୟାର୍ଡ଼ ଲାଗୁଛି, ଶୋଇଯାଏ। ମା କରିବା କଥା କରୁ। ହୋ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଖାଇବୁ ଆମେ ପଖାଳ। ମା ବାଡ଼ି ବୁଡ଼ିକି ରେଡ଼ି କରି ରଖିଲାଣି। ଖାଇବୁ ଆମେ ପଖାଳ। ସେଇଟା କ'ଣ ଧଣିଆ ଚଟଣି? ଧଣିଆ ଚଟଣି, ଆଳୁ ବରା ଏଟା ଥିଲା କାଲିକାର। ଆଜି ହାଲକା ଫୁଲକା ଖାଇବା।
ଦହି ଟିକେ ଆଣିଥିଲେ ନା ଆଣିଲୁନୁ?
ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ପୁରା କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ପୁରା ରେଡ଼ି। ଏବେ ଯିମି କମ୍ପ୍ୟୁଟର କ୍ଲାସ୍। ଆଜି ଯାଇନଥାନ୍ତି, ବଟ୍ ସକାଳେ ଥିଓରିଟା କରିକି ପଳେଇ ଆସିଥିଲି, ପ୍ରାକ୍ଟିକାଲଟା କରିନଥିଲି। ତ ଏବେ ଯାଇକି ଥିଓରି ପ୍ରାକ୍ଟିକାଲଟା, ସରି, ଏବେ ଯାଇକି ଖାଲି ପ୍ରାକ୍ଟିକାଲଟା ଯାଇ କରିକି ଆସିଲି। ତ ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। Let's go. ତ ସାଙ୍ଗମାନେ, ଆମେ କମ୍ପ୍ୟୁଟର କ୍ଲାସ୍ ପହଞ୍ଚି ସାରିଲୁଣୁ। ଏବେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। କ୍ଲାସ୍ଟା ସରିକି ଯେତେ ଜଲ୍ଦି ହେବ ପଳେଇ ଆସିବା। ତ ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ରୁ ଆମେ ଆସି ସାରିଲୁଣୁ। ଏବେ ଯିବୁ ଘରକୁ ରିଟର୍ନ। ତ ଚାଲନ୍ତୁ ଯିବା ଘରକୁ ଏବେ ରିଟର୍ନ। ତଣ୍ଟିଟା କାହିଁ ବଜିଯାଉଛି ରେ? ତ ଚାଲନ୍ତୁ ଯିବା ଘରକୁ ରିଟର୍ନ ଏବେ। ତ ସାଙ୍ଗମାନେ, ଆମେ ଘରେ ପହଞ୍ଚି ସାରିଲୁଣୁ। ମା ବସିକି ଏବେ ଘର ଖରକୁଛି। ଖୋଲେଟା ଘର ଖରକୁଛି। ଖରକ ଖରକ, ଭଲ କିଣା ଖରକ। ବୁଲେଟଟା କାଇଁ?
ଫୋନ୍ ଆଣିଦେବେ କହୁଥିଲେ ବା, ଆଣିଦେମି, ଚଲେଇବା।
ଆଚ୍ଛା ହଉ। ତ ଚାଲନ୍ତୁ ଫାଷ୍ଟ ଉପରକୁ ଯିବା। ଆଜି ଶୁକ୍ରବାର ନା? ଶୁକ୍ରବାର ନା ଆଜି?
ଚିଲି କୋବି କଥା କାଲି କରିବି।
କଣ?
ପିଆଜ ନ ପଡ଼େ ଚିଲି କୋବି ଭଲ ଲାଗେ।
ତୁ କଣ ଆଜି କରିଥାନ୍ତୁ ଚିଲି କୋବି?
କାଲି କରିବି।
ଆଜି କାହିଁ କରିଥାନ୍ତୁ କି?
ରୁଟିରେ ଖାଇବା।
ରୁଟିରେ ଚିଲି କୋବି କାଲି କରିଦେବୁ। ଚାଲନ୍ତୁ ଉପରକୁ ଯିବା ଏବେ। ମା ଲୋକ ଆସିବ ମଧ୍ୟ, ମୁଁ ନେଇ ଆସେ। କାହା ଦୋକାନରୁ? ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜି ଆମ ମାର୍କେଟର ଭ୍ୟୁଟା ଦେଖନ୍ତୁ। ଓ, ଏଇଟା କ'ଣ ଲାଗିଛି ଗୋଟେ? ଆଚ୍ଛା, ରୁଟି କିଏ ପକେଇଛି ଆ ଭିତରେ? ଆଜି ମାର୍କେଟର ଭ୍ୟୁ। ତ ସାଙ୍ଗମାନେ, ଏବେ ଗଛରେ ପାଣି ଦେଇଦେବା। ଗଛରେ ଏବେ ପାଣିଟା ଦେଇଦେବା, ସନ୍ଧ୍ୟାବେଳ ପୂର୍ବରୁ ଦେଇଦେବା ପାଣିଟା। ତ ସାଙ୍ଗମାନେ, ମା ଏବେ କରିବ ଇଏ କ'ଣ କନି?
ସିମେଇ।
ସିମେଇ। ତ ତା ନାଗି କ୍ଷୀର ଆଣିଛି ଏବେ ଜଷ୍ଟ, ସିମେଇ କ୍ଷୀର ଆଣିଛି। ଭଲ କ୍ଷୀରଟା, କିନ୍ତୁ କଲରଟା ତାର ଦେଖ ଜଣା ପଡୁଛି।
କଲର, ଏ କ୍ଷୀରଟା ଟିକେ ଅଧିକା ପଇସା ଓମଫେଡ ଠାରୁ। ପ୍ରଗତି କ୍ଷୀରଟା ଟିକେ ବଢିଆ ବେଶୀ।
ତ ଏବେ ଫାଷ୍ଟ କ୍ଷୀରଟା ବସା ହେଲା।
ସିମେଇ ଭଜା, ସିମେଇ ପକେଟ ଆଣି। କଣଟା ଆଣିଛି, ଦିନ ସରିଗଲେ।
ତ ମୁଁ କେମିତି ଜାଣିବି? ଏଇଟା ଛୋଟ ପକେଟ୍ କହିଥିଲୁ। ଏଇଟା ତୁ 10 ଟଙ୍କା ଦୁଇଟା କହିଥିଲୁ ବୋଧେ। ସେ ବଡ଼ଟା ଦଉଥିଲା, ମୁଁ କହିଲି ଆରେ ଏଇଟା ବଡ଼ଟା କାହିଁ ଦଉଛ? ତୁ।
କ୍ଲିୟରଲି ଲେଖୁନୁ।
ଏଇ ପକେଟ ଥାଉ, ଫେରେ ଆମେ ଖାଇଲେ ଆଣିବାନି।
ନା ନା, ତୁ କାଷ୍ଟି ମୁଁ ଯଦି ସୋଡା ମାନେ ଭିନେଗାର କଥା ଦେଖିନଥାନ୍ତି, ଲିଟର କିଆ ନେଇ କ'ଣ କରିଥାନ୍ତ?
ଲିଟର ଫ୍ରିଜରେ ଥିଲେ ଲିଟର।
ଏକ୍ସପାୟାର ଡେଟ୍ ଅଛି ବା ତାର ଭିନେଗାର। ଆର ଥର ଗୋଟେ ପକାଇଲୁନି ନା?
ହୁଁ, ବହୁତ ଦିନ ରହିଗଲା ନା।
ବହୁତ ଦିନ ରହିଲେ ବି ଏକ୍ସପାୟାର ଡେଟ୍ ପରେ କ'ଣ ଖାଇବୁ ଗୋଟେ କିଛି ସବୁ?
ନା, ବହୁତ ଦିନ ରହିଗଲା ସେଟା।
ତ ଏବେ ପଡ଼ିଲା ଫାଷ୍ଟ ଗୁଆ ଘିଅ।
ଏଇ ଘିଅଟା କେତେ ବାସ୍ନା ଦେଖି। କେତେ ଦିନ ହେଲାଣି, କେବେଠୁ ହେଲାଣି। ଏ ଗାଈ ଘିଅ ବୋଲି ସେଇଭଳିଆ ବାସ୍ନାଟା ଅଛି, ନହେଲେ ଅଲଗା ଇଏ କିଣା ଘିଅ ଗୁଡ଼ାକ ଏତେ ବାସିବ? ଆସିବନି। ଏଇ ଘିଅଟା ଆଗେ କରିଦବା।
କାଜୁ ଥିଲା କି?
ଥିଲା ଅଳ୍ପ, ମୁଁ ସେଥିପାଇଁ ଆଣିଲି, ଯୋଉ ଏଇ ପନିର ଫନିରରେ ପକେଇବା ପାଇଁ।
ହୁଁ ହୁଁ ଏବେ ଟିକେ କିସମିସ, କାଜୁ ଆଉ କିସମିସ ପଡ଼ିଲା। ହେଇଗଲାଣି।
ଏମିତି 500ରେ ପକେଇଦେବି, ଉତୁରିବନି।
କିସମିସ ଏଇ ଯୋଉ ଆଣିଛୁ, ସରି, ଇଏ ଆଣିଛୁ ଯୋଉଟା, ଆଉ ଟିକେ ଘିଅ ପକେଇଲୁ।
ଟିକେ ସିମେଇଟା ଭଜା ହବ ନା।
ମୁଁ ରଖିବୁ, ଉପରେ ନେଇକି ରଖିବୁ, ମନ ହେଲା ଦି ଚାରିଟା ଖାଇଦେଲୁ କେତେବେଳେ ଇଚ୍ଛା ହେଲେ। ଦୁଇଟି ଥର କରିଥିଲା ବେଳକୁ ଫୋନ୍ କରି ପଚାରିଲି, ସେଟା କେମିତି କରୁଛୁ?
କଣ?
ମ୍ୟାଗି ମସଲା ପକେଇ ଗୋଟେ ହଁ।
ହଁ, କରିଦେବି ମତେ ଆସିବ। ଆସିବ।
ଆସିବ?
ହଁ।
ଆଣିବୁ ଗୋଟେ ମ୍ୟାଗି ମସଲା କରିକି ଦେଖିବ।
ଟମାଟୋ, ଚିଲି ସବୁ ଆଣିକି କରିଦେବି।
ତ ଏବେ ଭଜା ହବ ଇଏ ସିମେଇ। ସିମେଇଟା କୋଉଥିରୁ ତିଆରି? ସୁଜି।
ସୁଜି, ମଇଦା।
ମେଡ୍ ଫ୍ରମ୍ ସୁଜି। ହଁ, ସୁଜିରୁ ତିଆରି ହେଇଛି।
ସିମେଇକି ବାସୁମତୀ ଚାଉଳ।
ଆଗରୁ ସିମେଇ ଥିଲା?
ହଁ।
ଏବେ
ଆମେ ଛୋଟବେଳେ କେମିତି ଆମେ ସିମେଇ ଆମ ଘରେ ହବନି, ବାସୁମତୀ ଚାଉଳ ପକେଇ କ୍ଷୀର ଦେଇକି ସିମେଇ କରନ୍ତି, ମସ୍ତ ଲାଗିବ। ବାସ୍ନା ହଉଥିବ ଯେ ଫୁଟୁଥିବ ବାସୁମତୀ ଚାଉଳଟା।
ସେଟା କ୍ଷୀରି ହେଇଗଲା।
ସେ ଭଲ ଲାଗେ। ଆମର ସେ ଚଣ୍ଡିଖୋଲ ଗୋଟେ ବେଦୀ ହୋଟେଲ ଥିଲା, ପଞ୍ଜାବୀ ହୋଟେଲ। ସେ ବାସୁମତୀ ଚାଉଳ କରିକି ସିମେଇ କରିଥିବ, ଗୋଟେ ଏଡ଼ିକି ବଡ଼ ଷ୍ଟିଲ୍ ଗିନାରେ ଗିନା ଦବ ତ ସେ ଗିନା ଖାଇପାରିବ, ଏତେ ବାସ୍ନା କହନି। ସେତେବେଳେ ବର୍ଫି ଇଏ ବାପା ସବୁ ଆଣିକି ଦିଅନ୍ତି କିଣିକି।
ତ ହେଇଗଲାଣି ଏଇଟା।
ବ୍ରାଉନ୍ କଲର୍ ହେଇଗଲାଣି।
ହେଇଗଲା କ୍ଷୀର ମିଲ୍କି। ଏମିତି କାହିଁ ହେଉଛି?
ଏଟା ଖିଆ ହୁଏ ନା।
ତ କ୍ଷୀର ପଡ଼ିଲା। କ୍ଷୀରଟା ଭଲ କ୍ଷୀର ପ୍ରଗତିଟା।
ବଢ଼ିଆ।
ଜଣା ପଡୁଛି।
ମସ୍ତ। କମେଇଦବା। କେତେ କେମିତି କେମିତି କ୍ଷୀରଟା ଦଉଛି, କେତେ ବହଳିଆ ଦେଖାଯାଉଛି ନା? ଏଥିରେ ବଢିଆ ଇଏ ହବ।
କଣ?
ମଲେଇ।
ନା ନା, ଭଲ କ୍ଷୀରଟା।
ମଲେଇ ନହେଲେ ଏଇ ଯୋଉ ତୁମର ଫ୍ରିଜରେ ରଖିଦବାକୁ ମାରି ସର ଖାଲି।
ଏଇଟା କ୍ଷୀର ବିକ୍ରି ବିକ୍ରି କରି କରି ନା ଆଇଫୋନ
ମସ୍ତ।
ଆଇଫୋନ 14 କିଣିକି, ଆଇଫୋନ 14 କିଣିକି ଆଣିଛି ସେ ଲୋକ ପିଲାଟା ନୂଆଟା ଆଜି।
ହାଁ।
କ୍ଷୀର ବିକ୍ରି କରି କରି।
ହଁ।
ହଁ।
ଏ ବଢିଆ ହେଇଛି, କି ସୁନ୍ଦର ହେଇଛି କ୍ଷୀରଟା ପୁରା, ଖାଇବା ମସ୍ତ ଲାଗିବ। ଫୁଟିଲାଣି, ପକେଇଦବା, ଏଇଠି ସିଝିବ ନା।
ତାକୁ ପଚାରିଲା ତା ସାଙ୍ଗ, ଇଏମଆଇରେ କିଣିଛୁ ନା କ୍ୟାସ୍ ଦେଇଗଲା? ନା, କ୍ୟାସ୍ଟା ଉଠେଇଛି।
କ୍ୟାସରେ ନେଇଯାଇଛି। ଦେଖିବ, ସେ ବହୁତ ଲାଭ ଅଛି ଏଇଥିରେ। ପକେଇଦବା କଣ।
ହୁଁ। ଏବେ ପଡ଼ିଲା କାଜୁ କିସମିସ ଯୋଉଟା ଭଜା ହେଇଥିଲା।
ସେଟା ଫୁଟି ଯାଇଛି ତ। ଟିକେ ସିଝିବ, ସିମେଇଟା ଟିକେ ସିଝିବ।
ଆଚ୍ଛା।
ଚିନି ପଡ଼ିବ।
ଚିନି ପକେଇବ ନା ପରେ?
ପକେଇବା ଫୁଟିଲେ।
ଏବେ ଟିକେ ଫୁଟିବ। ମାନେ ଦେଖନ୍ତୁ, ଏବେ ଟିକେ ଚିନି ପଡ଼ିବ ସିମେଇରେ। ଚିନି ଲେଖିଥିଲି ନା ତା ଦେହରେ?
ଚିନି ଆଣିଛି। ବେଶୀ ମିଠା କରିବେନି, ଏତିକି ଥାଉ। ହେଇଯିବ ମିଠା ନା?
ହୁଁ, ମିଡ଼ିୟମ ମିଠା କରିବ, ବେଶୀ ମିଠା କିଏ ଖାଇବ? ମସ୍ତ ଦେଖାଯାଉଛି କିନ୍ତୁ କ୍ଷୀରଟା।
ହଁ, କ୍ଷୀରଟା ତ ଗୁଆ ଘିଅ ପଡ଼ିଲା ନା?
ହଁ, ପୁରା କ୍ଷୀରଟା ଦେଖୁନୁ କେମିତି ଲାଗୁଛି।
ହଁ।
ପୁରା ବହଳିଆ କ୍ଷୀର।
ବହଳିଆ ପା, ପୁରା ରାବିଡ଼ି ଭଳିଆ।
ହଁ।
ପୁରା ତା କଲରଟା ପୁରା ଇଏ କରିଦେଲା। ପୁରା ଭଲ ଇଏ ପଡ଼ିବ ଟିକେ ଗୁଜୁରାତି।
ଏବେ ଟିକେ ଗୁଜୁରାତି ଗୁଣ୍ଡ ଟିକେ। ଦେଖନ୍ତୁ ସାଙ୍ଗମାନେ, ପୁରା ଭିଉଟା କେମିତି ଦେଖାଯାଉଛି। ୟା ପରେ ଟିକେ ଟିକେ କେଶର ପଡ଼ିଥିବ। ଗୁଜୁରାତି କଣ ଗୁଣ୍ଡ ଅଛି ନା ନାଇଁ?
ପତି ଛେଚି ପକେଇଦେବି ନା।
ତ ସାଙ୍ଗମାନେ, ମା ଏଇଠି କରୁଛି, କୁଟୁଛି ଗୁଜୁରାତି। ଗୁଜୁରାତି ଗୁଣ୍ଡ ପଡ଼ିବ ସିମେଇରେ। ତ ଏବେ ପଡ଼ିଲା ଗୁଜୁରାତି। ପୁରା ରାବିଡ଼ି କରିଦେଲା, ମସ୍ତ ହେଇଛି ଦେଖନ୍ତୁ। ଦେଖନ୍ତୁ ଆଉ କେମିତି ଲାଗୁଛି କହିବେ କମେଣ୍ଟରେ। ସାଙ୍ଗମାନେ, ଚାଲନ୍ତୁ ଟିକେ ଟେଷ୍ଟ କରିକି କହିବା ମାଆକୁ କେମିତି ଲାଗୁଛି। ଭଲ ତ ଲାଗୁଥିବ ଗ୍ୟାରେଣ୍ଟେଡ଼। ଦେଖନ୍ତୁ, ଟେଷ୍ଟ କରିକି କହିବା, ଦେଖ କେମିତି ଲାଗୁଛି।
ଗରମ ଧୀରେ ଧୀରେ ଖାଇବ।
ତ ସାଙ୍ଗମାନେ, ଚାଲନ୍ତୁ ଚାଖିକି କହିବା କେମିତି ଲାଗୁଛି। ହଁ, ରାବିଡ଼ି ଭଳିଆ କ୍ଷୀର ଲାଗୁଛି।
ସେ କ୍ଷୀରଟା ପା ପୁରା ବହଳିଆ ପୁରା।
ହଁ ପା, ମସ୍ତ ଲାଗୁଛି କ୍ଷୀରଟା।
ଆଁ?
ପୁରା ରାବିଡ଼ି ଭଳିଆ।
ଆଗରୁ ଆଣୁନଥିଲୁ ନା, ଆଗରୁ ମଝିରେ ବନ୍ଦ କରିଦେଲୁ, ଆଣୁନୁ ଆଗରୁ ଆଣୁନୁ।
ଆରେ ପୁରା ମସ୍ତ ଲାଗୁଛି କ୍ଷୀରଟା ପୁରା।
ଆଁ?
ଗୁଆ ଘିଅ ପୁରା ଇଏ କରିଦେଇକି ପୁରା ଚେଞ୍ଜ କରିଦଉଛି ତା ଟେଷ୍ଟଟାକୁ ପୁରା। ମିକ୍ସ ଯୋଉଟା ଘିଅ ଗାଏ। ତ ସାଙ୍ଗମାନେ, ପୁରା ମସ୍ତ ଲାଗୁଛି, ଚାଲନ୍ତୁ ଖାଇବା, let's go. ସାଙ୍ଗମାନେ, ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you for watching. Jay Jagannath, good night, Bharat ମାତା କି ଜୟ, ଟାଟା।